ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଗଣ ଶିକ୍ଷକ ସଂଘ ଏବଂ ଏକ୍ସ କ୍ୟାଡର ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବିପତ୍ର ଚାନ୍ଦବାଲି ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏକ୍ସ କ୍ୟାଡର ଉଚ୍ଛେଦ, ଗଣ ଶିକ୍ଷକମାନଙ୍କୁ ନିୟମିତ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଏନ୍ପିଏସ୍ ବଦଳରେ ଏପିଏସ୍ ଲାଗୁ କରିବା ଦାବି କରିଛନ୍ତି ଗଣ ଶିକ୍ଷକ ଓ ଏକ୍ସ କ୍ୟାଡର ସଂଘ। ସରକାର ଯଦି ଏହି 5 ଦଫା ଦାବି ପୂରଣ ନ କରନ୍ତି, ତେବେ ଚଳିତ ମାସ 12 ତାରିଖରେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ଗଣ ଶିକ୍ଷକ ସଂଘ।
ବର୍ତ୍ତମାନ ଚାହୁଁଛୁ ଯେ ଆମର 5ଟା ଦାବି ସରକାର ନିଶ୍ଚିତ ଭାବରେ ଯେମିତି ମାନିବା ବାଧ୍ୟ। ନ ମାନିଲେ ଆମେ ଏ ଯେଉଁ 2000 ଆମର 22, ଯେଉଁ 12/12/2022ରୁ ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଜାରି ରଖିମୁ ଆମ ରାଲିକି। ଯିଏକି ଆମ ଯେତେ ଦିନ ପର୍ଯ୍ୟନ୍ତ ଆମର କଥା ନ ଶୁଣନ୍ତି ସରକାର, ଆମେ ସେତେ ଦିନ ପର୍ଯ୍ୟନ୍ତ ରାଜଧାନୀ ରାସ୍ତାକୁ ଆମେ ଛାଡ଼ିବୁ ନାହିଁ। ଆଉ 5ଟା ଦାବି ହେଉଛି ଆମର କ'ଣ? ଗୋଟିଏ ହେଉଛି ଆମର ଏସ୍ କ୍ୟାଡର ଉଚ୍ଛେଦ, ଆଉ ଗୋଟିଏ ହେଉଛି ଆମର କ'ଣ NPS କୁ ଉଠେଇକି OPS ଲାଗୁ ରହିବା ପାଇଁ, ଆଉ ଗୋଟିଏ ହେଉଛି ଆମର ଇନକ୍ରିମେଣ୍ଟ ହେଉନାହିଁ, ଇନକ୍ରିମେଣ୍ଟ କରାଯାଉ, ଆଉ ଲେଫ୍ଟ ଆଉଟ୍ ଟିଚରମାନଙ୍କୁ ମାନେ ନିୟମିତ କରାଯାଉ।
ଏ ଦାବି ହେଉଛି 20 ବର୍ଷର ଦାବି। ଏଇ ଯେଉଁ ଶିକ୍ଷକମାନେ, ଗଣଶିକ୍ଷକ ଏବଂ ଏକ୍ସକଟ୍ ଶିକ୍ଷକମାନେ 2003 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ଏବଂ ଡେଡିକେସନରେ କାମ କରି ଆସୁଛନ୍ତି ଏପର୍ଯ୍ୟନ୍ତ। ସରକାରଙ୍କ ନିକଟରେ ଏହି ଗଣଶିକ୍ଷକ ମହାସଂଘ, ଏକ୍ସକଡ଼ର ମହାସଂଘ ଅନେକ ଦିନ ହେଲା ତାଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରି ଆସୁଛନ୍ତି। ସେଇ ନ୍ୟାଯ୍ୟ ଦାବି ମଧ୍ୟରେ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଏକ୍ସକଡ଼ର ଉଚ୍ଛେଦ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା, NPS ଉଚ୍ଛେଦ କରି OPS ଲାଗୁ କରିବା ଏବଂ କେନ୍ଦ୍ରୀୟ ହାରରେ ଦରମା ଦେବା। ବିନମ୍ରତାର ସହିତ, ସୁଧାରତାର ସହିତ ସରକାରଙ୍କ ନିକଟରେ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ଆମର ଦାବି ପ୍ରତି ଆନ୍ତରିକତା ପ୍ରଦାନ କରନ୍ତୁ, ଆମ ଦାବିକି ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଯଦି ଏହା 5 ଦିନ 7 ଦିନ ମଧ୍ୟରେ ପୂରଣ ନ କରିବେ, ରାଜ୍ୟ ମହାସଂଘର ଡାକରା ଅନୁଯାୟୀ ଆମେ ଆସନ୍ତା 12/12/2022 ମସିହାରେ ରାଜଧାନୀର ରାଜରାସ୍ତାରେ ଆମେ ଛିଡ଼ା ହେବୁ। ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।